कैसा पकड़ा बोल दबा दिया।
ମୋ ମାକୁ ମାରିଦେଲେ। ଏ କଥା ପାଟିରେ ନୁହେଁ, ହାତରେ ଅଭିନୟ କରି କହୁଛି କୁନି ଝିଅଟି।
बोल, कैसा पकड़ा बोल दबा दिया।
ଶୁଣିଲେ ତ? ସେ ମୃତ୍ୟୁ କ'ଣ ଜାଣିନି କି ମୃତ୍ୟୁ ବିଷୟରେ ତାକୁ କିଛି ଜଣାନାହିଁ। ହେଲେ ଥଙ୍ଗେଇ ଥଙ୍ଗେଇ ନିଜ ଆଖିରେ ଦେଖିଥିବା ମାର ନିର୍ମମ ହତ୍ୟାର କାହାଣୀ ବଖାଣୁଛି ଛୋଟ ଝିଅଟି। କେମିତି ଅତି ନୃଶଂସ ଭାବେ ତାର ଜନ୍ମକଲା ବାପା ଗଳା ଚିପି ହତ୍ୟା କରିଥିଲା, ସେ ସବୁକୁ ଅଭିନୟ କରି ଦେଖାଉଛି ପୋଲିସ ଆଗରେ, ଯାହା ଆପଣଙ୍କ ଛାତିକୁ ଦୋହଲାଇ ଦେବ। ଏଭଳି ଅଭାବନୀୟ ଘଟଣା ଘଟିଛି ଆନ୍ଧ୍ରପ୍ରଦେଶର କାକିନାଡ଼ାରେ। କୁନି ଝିଅଟି ତାର ମାର ବୟାନ ଦେଉଛି। ଆଉ ଏହି କୁନି ଝିଅର ବୟାନରେ ପୋଲିସ ଅଭିଯୁକ୍ତଙ୍କୁ ଗିରଫ କରି ଜେଲ୍ ମଧ୍ୟ ପଠାଇଛି। ହେଲେ ଜେଲ୍ ପଠାଇଲେ କ'ଣ ମା ଫେରିଆସିବ, ନା କୋଳଶୂନ୍ୟ ହୋଇଥିବା ପିଲାକୁ ତା ମା ମିଳିଯିବ? ମୃତ ମହିଳା ଜଣକ ହେଉଛନ୍ତି ନବରଙ୍ଗପୁର ଜିଲ୍ଲା ଉମରକୋଟ ଅଞ୍ଚଳର କାରା ଗାଁର ଲିପିକା ମଣ୍ଡଳ। ଲିପିକା 5 ବର୍ଷ ତଳେ ସିଲିଟା ଗାଁର ମାଣିକ ଘୋଷଙ୍କୁ ବିବାହ କରିଥିଲେ। ସବୁ କିଛି ଠିକ୍ଠାକ୍ ବି ଚାଲିଥିଲା। ହେଲେ ଯେତେବେଳେ ତାଙ୍କର ଝିଅ ଜନ୍ମ ନେଲା, ସେବେଠୁ ସବୁ କିଛି ଓଲଟପାଲଟ ହୋଇଗଲା। ଆପଣ ଭାବୁଥିବେ ଝିଅ ପାଇଁ ଏମିତି ହେଲା। ନାଇଁ ଆଜ୍ଞା, ଜନ୍ମ ହୋଇଥିବା ଝିଅ ଗୋରା ନୁହେଁ, କଳା ବୋଲି। ଝିଅ କଳା ହେବାରୁ ସ୍ୱାମୀ ଏବଂ ଶାଶୁଘର ଲୋକେ ନିର୍ଯାତନା ଦେଉଥିବା ଅଭିଯୋଗ କରିଛନ୍ତି ପରିବାର ଲୋକେ। ଶୁଣନ୍ତୁ କ'ଣ କହୁଛନ୍ତି ଲିପିକାଙ୍କ ପରିବାର।
ସେ ଝିଅଟା କଳା ହେଇଛି ବୋଲିକି ତାଙ୍କର ଘରର ସମସ୍ତେ ତାକୁ ଟର୍ଚର କଲେ ଯେ କଳା ଝିଅ ଗୋଟେ ଜନ୍ମ କରିଛି ବୋଲିକି। ଏମିତି ତାଙ୍କର ଝଗଡ଼ା ଷ୍ଟାର୍ଟ ହେଲା, କଳା ଝିଅ କାହିଁ ଜନ୍ମ କରିଛି ବୋଲିକି। ମିଛ ଫିଛ କହିକି ଭଉଣୀଟାକୁ ନେଇକି 2 ମାସ ବି ହେଇନି, ତାକୁ ତଣ୍ଟି ଚିପି, ତା ତଣ୍ଟିରେ ଠିଆ ହେଇକି ମୋର ସାନ ଭଉଣୀଟାକୁ ଏମିତି ଜବରଦସ୍ତି ମାରିଛନ୍ତି ସେମାନେ। ଆମେ ଚାହୁଁଛୁ ତାର ଆତ୍ମା ପାଇଁ, ମାନେ ସେ ପୁଅକୁ ଆମ ପାଖରେ ଛାଡ଼ିଦେଉ, ସେ ବଦମାସକୁ ଆମେ ତାକୁ ଶାସ୍ତି ଦେବୁ।
ଗତ ଏକ ବର୍ଷ ପରଠୁ ତାଙ୍କ ଭିତରେ ଗୋଟେ ପାରିବାରିକ ସମସ୍ୟା ହେଲା। ସମସ୍ୟା ହେଲା ପରେ ସେମାନେ ଝିଅକୁ ଛାଡ଼ି ଦେଇଥିଲେ। ଛାଡ଼ିଦେଲା ପରେ ସେ ଝିଅ ତାର ବାପା ଘରେ ଆସିଥିଲା ଏବଂ ତାଙ୍କ ବାପା ଘରେ ତାଙ୍କ ନାଁରେ କେସ୍ ଗୋଟେ କରିଥିଲା ଉମରକୋଟ ଥାନାରେ। ଥାନାରେ କେସ୍ କଲା ପରେ ସେ ପୁଅ ଏବଂ ତାର ବାପା ଏବଂ ତାର ମାମୁଁମାନେ ଆସି ଅଣ୍ଡରଟେକିଂ ଲେଖିକିନା ଝିଅକୁ ନେଇଯାଇଥିଲେ 4 ମାସ ଆଗରେ। ସେ ପୁଅ କାକିନାଡ଼ା ହୋଟେଲ ମ୍ୟାନେଜମେଣ୍ଟ କାମ କରୁଥିଲା। ସେ ଝିଅକୁ ନେଇକି ସେଠି ରଖୁଥିଲେ। ହଠାତ୍ ଆମକୁ କାଲି ପରଦିନ ସକାଳେ ଖବର ଆସିଲା ଯେ ନା, ସେ ଝିଅ ମରିଯାଇଛି।
ଗତ ସୋମବାର ସକାଳ ପ୍ରାୟ 6ଟା ବେଳେ କାକିନାଡ଼ାରେ ରହୁଥିବା ମାଣିକଙ୍କର ଜଣେ ବନ୍ଧୁ ଲିପିକାଙ୍କର ହତ୍ୟା ବିଷୟରେ ଜଣାଇଥିଲେ। ଖବର ପାଇ କାକିନାଡ଼ା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଏକ ମାମଲା ରୁଜୁ କରି ମାଣିକକୁ ଜେରା କରିଥିଲା। ସବୁଠାରୁ ବଡ଼ କଥା ହେଉଛି, ପାଖରେ ଥିବା 2.5 ବର୍ଷର କୁନି ଝିଅ ପୋଲିସ ପାଖରେ ବୟାନ ଦେଇଥିଲା କି ମୋ ବାପା ହିଁ ମୋ ମାକୁ ତଣ୍ଟି ଚିପି ହତ୍ୟା କରିଛି। ଏହାକୁ ଆଧାର କରି ପୋଲିସ ମାଣିକକୁ ଗିରଫ କରିଛି। ଅନ୍ୟପଟେ ଲିପିକାଙ୍କ ବାପା ତପନ ମଣ୍ଡଳ କାକିନାଡ଼ାରେ ପହଞ୍ଚି ଝିଅର ମୃତଦେହ ସହ ନାତୁଣୀକୁ ସାଙ୍ଗରେ ଧରି ଘରକୁ ଫେରିଥିଲେ। ପରବର୍ତ୍ତୀ ସମୟରେ ଲିପିକାଙ୍କ ଶାଶୁଘର ଗାଁରେ ଶବ ସତ୍କାର କରାଯାଇଥିବା ଜଣାପଡ଼ିଛି। ସେପଟେ ହତ୍ୟା କରିଥିବା ସୈତାନ ସ୍ୱାମୀଙ୍କୁ କଠୋର ଦଣ୍ଡ ଦିଆଯାଉ ବୋଲି ଦାବି କରୁଛନ୍ତି ପରିବାର ଲୋକେ। ବ୍ୟୁରୋ ରିପୋର୍ଟ, ଖବର ଲାଇଭ୍।